ଯାଜପୁର କାଳିଆପାଣି ସ୍ଥିତ ଟାଟା କ୍ରୋମାଇଟ୍ ଖଣିରେ ଛଟେଇ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡାଇଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସମସ୍ତ ଦାବି ପୂରଣ କରିବା ପାଇଁ ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବାପରେ ଆନ୍ଦୋଳନରୁ ଓହରିଛନ୍ତି ଆନ୍ଦୋଳନକାରୀ। ୭ ଦଫା ଦାବିରେ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପକ୍ଷରୁ ଗତ ୨୫ ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନରେ ଶତାଧିକ ଛଟେଇ ଶ୍ରମିକ, ସ୍ଥାନୀୟ ଲୋକପ୍ରତିନିଧି ଓ ଜନସାଧାରଣ ସାମିଲ ହୋଇଥିଲେ। ସ୍ଥାନୀୟ ବିଧାୟକ ତଥା ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସଭାପତି ପ୍ରିତିରଞ୍ଜନ ଘଡାଇ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଧାରଣାରେ ସାମିଲ ହୋଇଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
TSML ଏବଂ MDO ତାଙ୍କର ଡେକୋ କମ୍ପାନୀ ରାଜି ହେଇଯାଇଛନ୍ତି, ଯେତିକି ଛଟେଇ ଶ୍ରମିକ ଭାଇ ଭଉଣୀମାନେ ଥିଲେ ସମସ୍ତଙ୍କୁ ଇମିଡ଼ିଏଟଲି ତାଙ୍କୁ ନିଯୁକ୍ତି ଦେବା ପାଇଁ। ସବୁଠୁ ବଡ଼ କଥା, ଯେଉଁମାନେ ଲୋଡ଼ିଂ ଲେବରର୍ସ ମାନେ ଥିଲେ ମଧ୍ୟ ସେ ବି ରାଜି ହେଇଛନ୍ତି, ଯେଉଁମାନେ କାମରେ ଥିଲେ ସମସ୍ତେ କାର୍ଯ୍ୟକୁ ଫେରି ଆସିବା ପାଇଁ। ପେରିଫେରି ଡେଭଲପମେଣ୍ଟର ଆଜି କୌଣସି ସ୍କୁଲ ବିଲ୍ଡିଂ କଥା କୁହନ୍ତୁ, ଲେବର କଲୋନୀର ଇଲେକ୍ଟ୍ରିକ୍ ଲାଇନ୍ କଥା କୁହନ୍ତୁ, ପିଇବା ପାଣିର ସମସ୍ୟା ଯାହା ଯାହା ଆମର ଥିଲା ଏବଂ କଲେଜ ବସ୍ ପାଇଁ ଯାହା ଯାହା ଆମର ଡିମାଣ୍ଡ ଥିଲା ସବୁକୁ ମାନି ନେଇଛନ୍ତି।